ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଚୁଲିରେ ପ୍ରସ୍ତୁତ କରୁଛି ଚିକେନ୍। ଦେଖନ୍ତୁ, ଚୁଲି ଚିକେନ୍ ଖାଇବା ପାଇଁ ଭଲ ଟେଷ୍ଟି ଲାଗିଥାଏ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜମାରୁ ସ୍କିପ୍ କରନ୍ତୁନି। ଦେଖନ୍ତୁ, ମୁଁ କେମିତି ପ୍ରୋସେସ୍ରେ ଆଜି ଚୁଲିରେ ଚିକେନ୍ ରାନ୍ଧୁଛି। ଚୁଲିରେ ଚିକେନ୍ ରାନ୍ଧିବା ପାଇଁ ସର୍ବପ୍ରଥମେ ମୁଁ ତେଲ ପକାଇଲି। ହାଣ୍ଡି ବସେଇକି ତେଲ ପକାଇଲି। ସୋରିଷ ତେଲ ନେବା ଆମେ ଚିକେନ୍ କରିବା ପାଇଁ। ସୋରିଷ ତେଲ ନେଇଥିଲେ ଚିକେନ୍ ଟେଷ୍ଟି ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଏଠି ଆମର ବାହାର ଜାଗାରେ ଚୁଲି, ଯେହେତୁ ଉଠା ଚୁଲି, ସେଥିପାଇଁ ଠିଆ ହେଇକି ରୋଷେଇ କରିବାକୁ ପଡ଼ୁଛି। ଚିନି ଟିକେ ପକାଇ ନେବା କଲର୍ ପାଇଁକା। ମୁଁ ଗ୍ୟାସ୍ରେ ଏଥିପାଇଁ କଲିନି, ସବୁବେଳେ ଗ୍ୟାସ୍ରେ ଖାଇ ଖାଇକା ବୋରିଂ ଲାଗୁଛି। ଯେହେତୁ ଗାଁକୁ ଯାଇଥିଲି, ସେଥିପାଇଁକା ଚୁଲିରେ କଲି ଚିକେନ୍। ମୋ ପେଟେ 1.5 କେଜି ଚିକେନ୍ ପାଇଁ ପିଆଜ ଏତିକ କାଟିଛି। ପିଆଜ ପକାଇ ନେବେ। ତେଲ ତାତିଲାଣି ମୋର ବହୁତ ଜୋରସୋରେ। ଦେଖନ୍ତୁ, ବହୁତ ତେଲକୁ ତତେଇବେନି। ହଁ, ତେଲ ଯେତିକ ତାତିବା କଥା ସେତିକ ତତେଇବେ। ପୁରା ତାତିଗଲେ ଫେରେ ହାଣ୍ଡି ଏକାଥର ଜଳିଯିବ କୁଆଡ଼େ। ପିଆଜକୁ ଟିକେ ଜାକି ଜୁକା ଦେବା। ପିଆଜଟା ଭଲ ଭାବରେ ସିଝିବା ପାଇଁ ଦେବା, ପୁରା ଲାଲ ଚରଚର ଯେମିତି ପଡ଼ିବ। ଦେଖନ୍ତୁ, ମୋର ଅଧା ଅଧି ହେଇଗଲାଣି। ପିଆଜ ହେଇଗଲାଣି। ଆମର ଏଠି ଚୁଲି ପାଖରେ ଟ୍ୟୁବୱେଲ୍ ଅଛି। ଦେଖନ୍ତୁ, ଟ୍ୟୁବୱେଲ୍ ପାଖରେ ଚୁଲି, ମୁଁ ସେଇଠି କରୁଛି। ଏ ଚୁଲିଟି ମୋର ଭଲ ଲାଗୁଛି କି ନାହିଁ, କମେଣ୍ଟରେ ନିଶ୍ଚିତ ଜଣାଇବେ ସାଙ୍ଗମାନେ, ଚୁଲିଟି କିପରି ଲାଗୁଛି। ଏଇଭଳି ଇନଫର୍ମେଟିଭ୍ ବ୍ଲଗ୍ ପାଇ ଦେଖିବା ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ମୁଁ ଡେଲିର ବ୍ଲଗ୍ ବନାଉଛି। ସେ କେଉଁଦିନ ରେସିପି ଉପରେ ହେଉ, କେଉଁଦିନ ଝିଅର ପାଠପଢ଼ା ହେଉ, କେଉଁଦିନ ଡେଲି ଲାଇଫ୍ ଉପରେ ହେଉ, ଯାହା ବି ହେଲେ ଗୋଟେ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଦେଉଛି। ଭିଡ଼ିଓକୁ ନିଶ୍ଚିତ ଭଲ ଭାବରେ ଦେଖନ୍ତୁ। ଚୁଲିଟି ଏପଟରେ ଦେଖନ୍ତୁ, ଭଲ ଭାବରେ ଜଳୁଛି। ଦେଖନ୍ତୁ, ମୁଁ ଚୁଲିରେ ରୋଷେଇ କରି ଶିଖିନଥିଲି। ଏଠି ଧୀରେ ଧୀରେ କରୁ କରୁକା ଯେହେତୁ ହେଲାଣି। ଗ୍ୟାସରେ ରୋଷେଇ ଖାଇ ଖାଇକା ଭଲ ଲାଗୁନି, ସେଥିପାଇଁକି ମୁଁ କହିଲି ଆଜି ଚୁଲିରେ ଚିକେନ୍ କରିବା। ହଁ, ଚୁଲିରେ ଚିକେନଟା ନିହାତି ଭଲ ଲାଗିବ ମୁଁ ଆଶା କରୁଛି। ଚୁଲି ସହିତ ହାଣ୍ଡିରେ ଚିକେନ୍ ରୋଷେଇ କର, ଯାହା ବି ଚୁଲିରେ କର, ନିଶ୍ଚିତ ଭଲ ଲାଗିବ। ପିଆଜଟା ପୁରା ରେଡ଼୍ କଲର୍ ପଡ଼ିଗଲାଣି। ପିଆଜଟା ପୁରା ନାଲି ପଡ଼ିଗଲାଣି। ଏଥିରେ ଆମେ ଅନ୍ୟ ମସଲା, ଚିଲି ଲଙ୍କା, ରେଡ଼୍ ଚିଲି ପକାଇଦେବା ଟିକେ, ରେଡ଼୍ ଚିଲି ପାଉଡ଼ର। ହଁ, ବେଶୀ ପକାଇବେନି, ସ୍ୱାଦ ଅନୁଯାୟୀ ପକାଇବେ। ଯିଏ ଯେତିକି ରାଗ ଖାଆନ୍ତି ସେ ଅନୁସାରେ ପକାଇବେ। ନେକ୍ସଟ ହଳଦୀ ଗୁଣ୍ଡ ପକାଇଲି। ହଳଦୀ ଗୁଣ୍ଡ ପକାଇକି ତାକୁ ମିକ୍ସ କରିନେବା। ମିକ୍ସ କରିନେବା, ନହେଲେ ନାଗିଗଲେ ପୋଡ଼ାଳିଆ ଲାଗିବ। ଯେହେତୁ ଏଇଟା ଚୁଲି, ଗ୍ୟାସ୍ ନୁହଁ ଯେ ଆପଣ ବନ୍ଦ କରିଦେବେ, ଚୁଲିଟା ଜୋହର ଜଳିବ। ତେଣୁକରି ଦେଖନ୍ତୁ, କୋଳା ପୁରା ନାଲ କଲର୍, ରେଡ଼୍ କଲର୍ ପୁରା ପଡ଼ିଯାଇଛି। ତାପରେ ମସଲା ଏପଟେ କରି ରଖିଥିଲି, ଅଦା ରସୁଣ ପେଷ୍ଟ, ଲଙ୍କା ସେଥିରେ ତିନି ଚାରିଟା ପକାଇଥିଲି, ଜିରା ଗୁଣ୍ଡ ପକାଇଥିଲି। ମସଲାକୁ ଟିକେ ଭଲ ଭାବରେ ଆମେ କଷି ନେବା। ସବୁ ପାଣି ଦେଇକି ଛାଡ଼ିଦେବା। ଚିକେନ୍ ମସଲା ଏପଟରେ ପକାଇବା। ଚିକେନ୍ ମସଲାଟା ପକାଇଲେ ଟେଷ୍ଟ ଲାଗିବ। ଭଲ ଭାବରେ ମିକ୍ସ ମସଲାକୁ ଟିକେ ଘୋଡ଼େଇ ଦେଇଥିଲି, ମସଲାଟା କ'ଣ ଲାଗିବାକୁ ଦେବେନି। ମସଲାଟା ଟିକେ।
ନାଲି ପଡ଼ି ଆସିନେ ଆମେ ସେଥିରେ ଚିକେନକୁ ପକାଇବା। ଦେଖନ୍ତୁ, ଏପଟରେ ମୁଁ ଧୋଇକି ରଖିଥିବା ଚିକେନକୁ ପକେଇଦେଲି। ସେଥିରେ ଆମେ ଟିକେ ଲୁଣ ପକେଇଦେବା। ଦେହେ ଲୁଣ ପକେଇଦେବା। ଯେହେତୁ ଏପଟରେ ମୋର 1.5 କିଲୋ ଚିକେନ୍ ଅଛି, ମୁଁ ସେଥିପାଇଁକା ଏତିକି ଲୁଣ ପକେଇଲି। ଆପଣଙ୍କର ଚିକେନ୍ ଅନୁଯାୟୀ ଆପଣ ଲୁଣ ପକାଇବେ। ଘୋଡ଼େଇ ଦେବା ଟିକେ ସମୟ, ସିଝିବା ପାଇଁ ଚିକେନଟାକୁ କିଛି ସମୟ ଆମେ ଛାଡ଼ିଦେବା। ହଁ, ମାମା ଆସିଥିଲା। ମାମା, କୁଆଡ଼େ ଘରକୁ? ଏଠି ଦେଖନ୍ତୁ, ଏଇଠିକି ଆସିକି ଆମ ଚୁଠା ଚୁଲି, ଏଣେ ଘର ଭିତରେ ଗ୍ୟାସ୍ ନ କରିକି।
ଆଉ ପିଇଲେ ତ ଲୋଡ଼ି ପଡ଼ିବ। ଆଲୋ, ତୁ କହୁଛୁ ଖାଇବ କାଳିଆ, ଚିକେନ ରାନ୍ଧୁଛି ଏରା କହୁଛି। ତୁ କୁହ ତ, କଣ ଅସୁବିଧା ଅଛି? ଖାଇଲେ ନା ପିଇଲେ ନା।
ମାମା, ପଦା ରଖୁନୁ ନା।
ପଦା ବାହାର କର।
ଏ ମାର, ହେଟା କଣ କରୁଛୁ? ପାଣି ଢାଳିଲେ କହିବୁ ନା ନ କହିବୁ?
ପାଣି ଦେଖିକି କହିବ।
ମୋ ପାଟି ତ ସବୁ ଶୁଭୁଛି, ତୁ ମୋ ପାଟି ଇଏ କରୁଛୁ।
ଏ ପାଣି ଦେଖିକି ଦେବୁ।
ବେଶୀ ପାଣି ଦେବୁନୁ ଦେଖିଆ।
କରିବା।
ଆଉ ଟିକେ ଦେ।
ସିଝି ଯାଇଛି, ଏତେ ପାଣି ଦିଅ ନା, ଯେତିକି ଆବଶ୍ୟକ ଦିଅ।
ଆଉ ଟିକେ ଦେ। ଆଉ ଟିକେ ହବନି।
ସିଝି ଯାଇଛି ନା ଝୋଳ ଏତେ ରଖ ନା।
ହାଣ୍ଡିରେ ହାଣ୍ଡିରେ ପାଣି ଜଣା ପଡିବନି, ଦେଖିକି ଦିଅ।
କିଏ ଖାଇବ ଝୋଳ?
ଦେଖୁନା ଟିକେ ନଈକି ଉଠୁନା, ତମେ ଉଠୁନା।
ହେତିକି ଆଉ
ହଁ,
ହଉ, ଆଉ ଖାଲି ଫୁଟିବ ତ ବନ୍ଦ କରିଦେବା ନା କ'ଣ?
ଫୁଟିବ, ବନ୍ଦ କର।
ଆଉ ରହିଥ ଟିକେ, ଆଉ ଘୋଡ଼େଇବାନି।
ଇଏ ର, ହଁ, ଇଏ ଲୁଣ ହେଇଛି ନା ଲୁଣ?
ଗରମ ମସଲା ନା ମୁଁ ହେଇଛି, ଆଉ ଟିକେ ପଡିବ, ପାଣି ଦେଲେ।
ଆଉ ଟିକେ ପକା। ର, ସେ ପକାନା, ସେ କହିବୁ।
ହେଇଯା କଣ କଷାରେ ଠିକ?
ହେଇନା ଏତିକି ନା?
ହଁ।
ଏସବୁ ହେଇଯିବ।
ଚ୍ୟାନେଲ ଲଗେଇଛୁ ନାଇଁ?
କଣ?
ନା ନା, ସେ ଆଇଁଷ ହେଇନି।
କଣ କହୁଛି?
ନେ ନେ ନେ, ଯା ଯା, ମୁଁ ପାଣି ନେଇକି ସେତିକି ଥୋଇଦେବି।
ମୋ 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 ପଛକୁ କି ଆଉ ମୋ ପଛକୁ
ହେଲାନି।
ଦେଖୁନୁ, ଫୁଟିଲାଣି ତ କାବୁ ମୁଁ।
ଖାଇଥିଲା ଥରେ ଧୋଇଛୁ ନା?
ମୋ ଧୋଇନୁ।
ଯା, ଭାଇ କହିବି ଧୋଇଦବ, ଭାଇ କହିବି ଧୋଇଦବ ତ ଧୋଇଦେନି।
ହେଲାଣି।
ଗରମ ମସଲା ପକେଇଦେ, ଧନିଆ ପତ୍ର ପକେଇଦେ କହୁନ।
I ଦେ ତ ପିଉ ଦେ। ଆଉ 7 ଦିନ ବଡ଼, କିଏ ବଡ଼ 7 ଦିନ?
ସାର୍ଥକ।
ସିଏ।
କିଏ?
ସତୀ ସତୀ ଇଏ
ସେଇଥିପାଇଁ ଚଗଲା ହଉଛି ଆଉ।
ସେ ବଡ ଭାଇର ପଣ ଦେଖଉଛି ମୋର।
ଆରେ ରହ, ପିଇବା ଗଲାନି।
ଲେ ଲେ ଲେ, ପାଣି ଢାଳି
ଛାଡେ ବାବୁ ହାଣ୍ଡି।
ଦେ।
ହଉ, ବନ୍ଦ କରିଦବ।
ଜାଲଟା ବାହାର କର।
ଦି ଜଣ ଯାକ ପିଇ ଦଉନ, ପିଇ ଦେ।
ଚାଲ, କେଇଟା ବାଜିଲାଣି, ମୁଁ ଆଜି ଖାଇନି।
ଚାଲ।